ରାଜ୍ୟରେ 23 ତାରିଖ ଯାଏଁ ଶୁଖିଲା ରହିବ ପାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଖସିବ ରାତିର ତାପମାତ୍ରା। ଉପକୂଳରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆସନ୍ତା 24ରୁ ପୁଣି ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଦୁଇ ଦିନର କୋହଲା ପାଗ ଛାଡ଼ିବା ପରେ ବଢ଼ିଲା ଶୀତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ରାସ୍ତାଘାଟ ସବୁକିଛି କୁହୁଡ଼ିରେ ଢାଙ୍କି ହୋଇ ରହିଥିଲା। ସେପଟେ କୁହୁଡ଼ି ସହିତ ଶୀତ ବଢ଼ିବା ଯୋଗୁଁ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ପାଇଁ ଗାଡ଼ି ମୋଟର ଯିବା ଆସିବାରେ ବାଧା ସୃଷ୍ଟି ହେବା ସହିତ ସମସ୍ତେ ଲାଇଟ୍ ଜାଳି ଯାଆସ କରୁଛନ୍ତି। ତେବେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ସାହାରା ନେଉଛନ୍ତି।
ପରେ ଆଜି ଯେନ୍ କୁହୁଡ଼ିଟା ହେଇଛେ, ଏ ବର୍ଷର ଏଇଟା ବହୁତ ବଡ଼ କୁହୁଡ଼ି, ଯେନ୍ଟାକି ତାମାନେ ଦୁଇ ହାତ ଦୁରିଆକେ ବି ଆର୍ ନାଇଁ ଦିଶବାର୍। ଭାରି ଭୟଙ୍କର ଭାବେ କୁହୁଡ଼ି ହେଇଥିବାର୍ ଲାଗି ଗାଡ଼ି ମଟର ବି ଠିକ୍ ହିସାବରେ ଯାଇ ନାଇଁ ପାରବା, ଲୋକବାକ ବି ପୁରା ଚଳପ୍ରଚଳ ଏଛିନା ବନ୍ଦ ହେଇଯାଇଛେ।
ଗାଡ଼ି ମଟର ଚଲି ନାଇଁ ପାରବାର୍ କି ତାରପରେ ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟର ବି ସମ୍ଭାବନା ଅଛି। କୁହୁଡ଼ି ଏ ପ୍ରକାର ଆକାରରେ ବଢ଼ି ଚାଲିଛି ଯେ ଦିଶବାର ନାଇଁ ମୁହଁକେ ମୁହଁ। ଶୀତ ବି ପ୍ରବଳ ହେଉଛି ଟିକେ।